ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବର୍ତ୍ତମାନ ସମୟରେ ଏକ ସବୁଠାରୁ ବଡ଼ ଦୁଃଖଦାୟକ ଖବର ଆସୁଛି। ହାସ୍ୟ ଅଭିନେତା କମେଡି କିଙ୍ଗ୍ ପପୁ ପମ୍ ପମ୍ ଗୁରୁତର ଭାବେ ଅସୁସ୍ଥ। ତାଙ୍କ ପାନକ୍ରିଆସରେ ଇନଫେକ୍ସନ୍ ହୋଇଥିବାରୁ 3 ଦିନ ହେଲା ଘରୋଇ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ପପୁ ପମ୍ ପମ୍। ଗତ 2 ଦିନ ଧରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିଲା, ହେଲେ ଆଜି ତାଙ୍କର ଛାତିରେ ଯନ୍ତ୍ରଣା ବୃଦ୍ଧି ପାଇଥିବା ସୂଚନା ମିଳିଛି। ଫଳରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ନେଇଯିବା ପାଇଁ ତାଙ୍କ ସମ୍ପର୍କୀୟମାନେ ଯୋଜନା କରୁଥିବା ଜଣାପଡ଼ିଛି। ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯିବ ବୋଲି ସେମାନେ ଆମକୁ ସୂଚନା ଦେଇଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷଜ୍ଞ ଡାକ୍ତରମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଡାକ୍ତରଙ୍କ ମତରେ 90 ପ୍ରତିଶତଙ୍କ କ୍ଷେତ୍ରରେ ଅତ୍ୟଧିକ ମଦ ପିଇବା ଯୋଗୁଁ ପାନକ୍ରିଆସ ଏହିପରି ଭାବରେ ସଂକ୍ରମଣ ହୋଇଥାଏ ବୋଲି ଡକ୍ଟର ସୂଚନା ଦେଇଛନ୍ତି। ହାସ୍ୟ ଅଭିନେତା ଭାବେ ପପୁ ପମ୍ ପମ୍ ସାରା ରାଜ୍ୟରେ ବେଶ ଜଣାଶୁଣା। ପପୁଙ୍କ ଅସୁସ୍ଥ ଖବର ପାଇବା ପରେ ତାଙ୍କର ପ୍ରଶଂସକମାନେ ଭାଙ୍ଗି ପଡ଼ିଛନ୍ତି। ଆମେ ମଧ୍ୟ ନିରପେକ୍ଷ ନ୍ୟୁଜ୍ ତରଫରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, କମେଡି କିଙ୍ଗ୍ ପପୁ ପମ୍ ପମ୍ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ ଏବଂ ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି ତାଙ୍କ ମୁହଁରେ ପୁଣି ଆଉଥରେ ହସର ମଞ୍ଜି ବୁଣି ଦିଅନ୍ତୁ। ଏହି ପପୁ ପମ୍ ପମ୍ଙ୍କର ଏହି ଶୁଭକାମନା ସହିତ ଆମେ ରହୁଛୁ। ନମସ୍କାର।